ହତ୍ୟାକାରୀର ନାଁ କହିଦେଲା ରୁକସାନାଙ୍କ ଶବ।
नहीं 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 नहीं, मेरा बेटी का कबर में किसी का राजनीति करने का कोई दरकार नहीं है।
ସୁଟିଂ ସେଟ୍ରେ ରୁକସାନାକୁ କିଏ ଦେଇଥିଲା ବିଷ ଆଉ ରୁକସାନାକୁ ଜୀବନରୁ ମାରିଦେବାକୁ କିଏ କରିଥିଲା ପ୍ଲାନିଂ, ଆଜି ସବୁ ଜଣାପଡ଼ିଗଲା। ଆଉ ରୁକସାନାଙ୍କ ଶବ ଆଜି ପ୍ରକୃତ ହତ୍ୟାକାରୀର ନାଁ କହିଦେଲା।
जानते हो?
काम करेगा यहाँ हम लोग जाएंगे तो साहेब का
मेरा बाप
ଯାହାକୁ ନେଇ ପୋଲିସ ହତ୍ୟାକାରୀକୁ ଧରିବାକୁ ଯୋଜନା କରୁଛି। ହଁ ଦର୍ଶକ ବନ୍ଧୁ, ମନା କରୁଥିଲା ରୁକସାନା, ବାଧ୍ୟ କରି କରି ବିଷମିଶା ଜୁସ୍ ପିଆଇଦେଲା ହତ୍ୟାକାରୀ, ଯାହାଫଳରେ ସେହି ସୁଟିଂ ସେଟ୍ରେ ହିଁ ରୁକସାନାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ଆଉ ପ୍ରଥମେ ବରଗଡ଼ ଆଉ ପରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ରୁକସାନାଙ୍କ ମୃତ୍ୟୁ ହୋଇଗଲା। କିନ୍ତୁ ରୁକସାନାଙ୍କ ସେହି ଡେଡ୍ ବଡି ଏବେ କୁଆଡ଼େ ହତ୍ୟାକାରୀର ସବୁ ପ୍ରମାଣ ଦେଇଦେଇଛି। ହଁ ଆଜ୍ଞା, ଗତ 23 ତାରିଖ ରୁକସାନାଙ୍କ ମା ଏବଂ ବଡ଼ ଭଉଣୀ ଯେତେବେଳେ ରୁକସାନାକୁ ହତ୍ୟା କରାଯାଇଥିବା ଘଟଣାରେ ଭବାନୀପାଟଣା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ସେତେବେଳେ ଭବାନୀପାଟଣା ଟାଉନ୍ ଥାନା ପୋଲିସ ରୁକସାନାଙ୍କ ହତ୍ୟା ଘଟଣାକୁ ନିଜର ତଦନ୍ତର ପରିସରଭୁକ୍ତ କରିଛି। ଆଉ ରୁକସାନାଙ୍କ ଶବକୁ ନେଇ ପୋଲିସ ତଦନ୍ତ କରି ହତ୍ୟାକାରୀକୁ ଧରିବାକୁ ଯୋଜନା କରୁଛି। କିନ୍ତୁ ଯେତେବେଳେ ଆଜି ପୋଲିସ ରୁକସାନାଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଥିଲା ଆଉ ରୁକସାନାଙ୍କ ମା ଏବଂ ବଡ଼ ଭଉଣୀକୁ ପଚରାଉଚରା କରିଥିଲା, ସେତେବେଳେ ଆମକୁ ନ୍ୟାୟ ଦରକାର ବୋଲି ମା ରଡ଼ି ଛାଡ଼ି ଛାଡ଼ି କହିଥିଲେ।
ए मेरा बाप यहाँ पे साहेब लगा है, साहेब साहेब साहेब। वो पूछते हो?
काम करेगा यहाँ हम लोग जाएंगे तो साहेब का
मेरा बाप बहुत गुना भोगे।
ତ ଦର୍ଶକ ବନ୍ଧୁ, ରୁକସାନାଙ୍କ ମୃତ୍ୟୁ ପରେ ଯେତେବେଳେ ସମ୍ବଲପୁରୀ ଗାୟକ ରୁକସାନାଙ୍କ ବିରୁଦ୍ଧରେ ରୁକସାନାଙ୍କ ମା ଏବଂ ବଡ଼ ଭଉଣୀ ଅଭିଯୋଗ କରିଥିଲେ, ତାକୁ ନେଇ ଭବାନୀପାଟଣା ଟାଉନ୍ ଥାନା ପୋଲିସ ଆଜି ରୁକସାନାଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଥିଲା ଆଉ ରୁକସାନାଙ୍କ ଶବକୁ ନେଇ ପୋଷ୍ଟମର୍ଟମ କରିବାକୁ କହିଥିଲା। କିନ୍ତୁ ରୁକସାନାଙ୍କ ଶବକୁ କବର ଦିଆଯାଇଥିବା ବେଳେ ରୁକସାନାଙ୍କ ମା ଏବଂ ବଡ଼ ଭଉଣୀ କବର ଭିତରୁ ରୁକସାନାଙ୍କ ଶବକୁ ବାହାର କରିବାକୁ ସିଧା ସିଧା ମନା କରିଦେଇଥିଲେ। ଆଉ ପୋଲିସ ନୁହେଁ ବରଂ ସିବିଆଇ ତଦନ୍ତ କଲେ କବରରୁ ଶବ ବାହାର କରାଯିବ ବୋଲି ସେମାନେ ଜଣାଇ ଦେଇଥିଲେ। ସେ ନେଇ ପୋଲିସ ଆଜି ରୁକସାନାଙ୍କ ଘରୁ ଖାଲି ହାତରେ ଫେରିଥିବା ଜଣାଯାଇଛି। ଖାଲି ଦେଖିବାକୁ ବାକି ରହିଲା, ରୁକସାନାଙ୍କ ହତ୍ୟା ଘଟଣାରେ ଆଗକୁ ପୋଲିସ ତଦନ୍ତ କରୁଛି ନା ମା ଏବଂ ବଡ଼ ଭଉଣୀଙ୍କ ଅଭିଯୋଗ ଅନୁସାରେ ଆଗକୁ ଏହି ଘଟଣାର ସିବିଆଇ ତଦନ୍ତ କରୁଛି। ଭବାନୀପାଟଣାରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏବାନ ଓଡ଼ିଆ।